ଏବେ ଏବେ ଆସିଲା ବଡ଼ ଖବର। ଭୟଙ୍କର ରୂପରେ ମାଡ଼ି ଆସୁଛି କରୋନାର ତୃତୀୟ ଲହର। ସମସ୍ତେ ଏଠି ପୋକ ମାଛି ପରି ମରିବେ। ଏଥିରେ ଛୋଟ ଛୋଟ ଛୁଆ ଅଧିକ ଆକ୍ରାନ୍ତ ହେବେ ବୋଲି ବଡ଼ ବଡ଼ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେଣୁ ମହାମାରୀର ତୃତୀୟ ଲହର ଆସିବା ପୂର୍ବରୁ ସତର୍କ ରୁହନ୍ତୁ। ଆପଣଙ୍କ ଜୀବନ ଏବଂ ଆପଣଙ୍କ ପିଲାଙ୍କ ଜୀବନ ବିପଦରେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ, ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଛି। ଗତବର୍ଷ ସେପ୍ଟେମ୍ବର ମାସରେ ପ୍ରଥମ ଲହର ଶୀର୍ଷ ସଂକ୍ରମଣ ଆସିଥିବା ବେଳେ ଗତ ମେ ମାସ ଶେଷ ସପ୍ତାହ ଆଡ଼କୁ ରାଜ୍ୟରେ ଦ୍ୱିତୀୟ ଲହର ଶୀର୍ଷକୁ ଛୁଇଁଥିଲା। କିଛି ୟୁରୋପୀୟ ଦେଶରେ ଇତିମଧ୍ୟରେ ତୃତୀୟ ଲହର ଆସିସାରିଲାଣି। ତେଣୁ ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ଲହର ଭିତରେ ଯେତିକି ମାସର ବ୍ୟବଧାନ ରହିଛି, ତାହାଠାରୁ କମ୍ ସମୟ ଭିତରେ ଯଦି ତୃତୀୟ ଲହର ଆରମ୍ଭ ହୁଏ, ତାହେଲେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ କରୋନାର ତୃତୀୟ ଲହର ଆସିପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏ ସମ୍ପର୍କରେ ସୂଚନା ଦେଇ ଶ୍ରୀ ମହାପାତ୍ର କହିଥିଲେ ଯେ ତୃତୀୟ ଲହରରେ 0ରୁ 18 ବର୍ଷର ଶିଶୁ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଶିଶୁମାନଙ୍କ ଚିକିତ୍ସା ପାଇଁ ଅତିରିକ୍ତ 3000 ଶଯ୍ୟାର ବ୍ୟବସ୍ଥା କରିଛନ୍ତି। ଏଥିରେ 610 ଆଇସିୟୁ ରହିଛି। ସିଏଚ୍ସି, ଏସ୍ଡିଏଚ୍ସି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ପ୍ରାୟ 4000 ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥିପାଇଁ ତାଲିମ ଦିଆଯିବ। ରାଜ୍ୟରେ ଏବେ ସଂକ୍ରମଣ ହ୍ରାସ ପାଉଛି। ଆସନ୍ତା 2 ସପ୍ତାହ ଭିତରେ ଆହୁରି ହ୍ରାସ ପାଇବ। ସଂକ୍ରମଣ ହ୍ରାସ ପାଇ ରାଜ୍ୟରେ ଏବେ ସାଧାରଣ ଶଯ୍ୟାରେ ମାତ୍ର 13% ରୋଗୀ ଥିବାବେଳେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଶଯ୍ୟାର 60ରୁ 65% ଖାଲି ପଡ଼ିଛି। ଆଇସିୟୁ ଶଯ୍ୟା 62% ଖାଲି ରହିଛି।